ସଟ୍ଡାଉନରେ ଓଡ଼ିଶା କରୋନା ଚେନ୍ ଭାଙ୍ଗିବା ପାଇଁ ସାରା ରାଜ୍ୟରେ ବଳବତ୍ତର ରହିଛି ସଟ୍ଡାଉନ୍ କଟକଣା। ଦୋକାନ ବଜାର ସବୁ ବନ୍ଦ, ରାସ୍ତାଘାଟ ସୁନସାନ। ଜରୁରୀ କାମ ନଥିଲେ ଲୋକମାନେ ଘରୁ ଆଦୌ ବାହାରୁନାହାନ୍ତି। ତଥାପି କିଛି ଲୋକ ନିୟମକୁ ଖିଲାପ କରୁଛନ୍ତି, ବିନା କାରଣରେ ବାହାରେ ବୁଲୁଛନ୍ତି। ଏଭଳି କିଛି ଅମାନିଆଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯାଇଛି। ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ତେବେ ସଟ୍ଡାଉନ୍ କଟକଣାରୁ ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ ଏବଂ ଅନ୍ୟ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ବ୍ରହ୍ମପୁର ସହରରେ ସଟ୍ଡାଉନ୍ ନିୟମକୁ ଲୋକମାନେ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଯେଉଁମାନେ ରାସ୍ତାରେ ଯିବାଆସିବା କରୁଛନ୍ତି, ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ସହରର ସମସ୍ତ ପ୍ରବେଶ ପଥ ସହିତ ପ୍ରମୁଖ ଛକମାନଙ୍କରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ଚାଲୁ ରହିଛି। ପୂର୍ବ ଅପେକ୍ଷା ବର୍ତ୍ତମାନ ଲୋକମାନେ ଅଧିକ ସଚେତନ ହେଲେଣି। ସଟ୍ଡାଉନ୍ ସମୟରେ ସହରର ସମସ୍ତ ରାସ୍ତାଘାଟ ଖାଁ ଖାଁ ଦେଖିବାକୁ ମିଳିଛି। ବ୍ରହ୍ମପୁର ସହରରେ ସଟ୍ଡାଉନ୍ ନିୟମକୁ ଲୋକମାନେ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଯେଉଁମାନେ ରାସ୍ତାରେ ଯିବାଆସିବା କରୁଛନ୍ତି, ସେମାନଙ୍କୁ ପୋଲିସ ପଚରାଉଚରା କରୁଛି। ସହରର ସମସ୍ତ ପ୍ରବେଶ ପଥ ସହିତ ପ୍ରମୁଖ ଛକମାନଙ୍କରେ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି ପୋଲିସ ପକ୍ଷରୁ। ଯେଉଁମାନେ ଅମାନିଆ, ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବ ଅପେକ୍ଷା ବର୍ତ୍ତମାନ ଲୋକମାନେ ଅଧିକ ସଚେତନ ହେଲେଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ତ କୈଳାସ, ଜାଣିବାକୁ ଚାହିଁବ କି ସହରରେ କିଭଳି ଭାବରେ ସଟ୍ଡାଉନ୍ ପାଳନ କରାଯାଉଛି, ଲୋକମାନେ ଆ ଦ୍ୱାରା କେତେ ଦୂର ସଚେତନ ହେଲେଣି ଏବଂ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କିଭଳି ଭାବରେ ଚେକିଂ କରାଯାଉଛି, କୈଳାସ?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ପୂର୍ବ ଅପେକ୍ଷା ବର୍ତ୍ତମାନ ଲୋକେ ଅଧିକ ମାତ୍ରାରେ ସଚେତନ ହୋଇଛନ୍ତି ଏବଂ ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ସହର ବିଭିନ୍ନ ରାସ୍ତାଘାଟ ଖାଁ ଖାଁ ଥିବା ବେଳେ ଯେଉଁ ପ୍ରବେଶ ପଥ ରହିଛି, ସେଇ ପ୍ରବେଶ ପଥରେ ମଧ୍ୟ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଯାହାକି ଲାଞ୍ଜିପୁଲି ଛକରେ ଏବଂ ଇଏ ହେଉଛି ବ୍ରହ୍ମପୁର ସହରକୁ ଯାହାକି ପ୍ରବେଶ କରିବା ନିମନ୍ତେ ମୁଖ୍ୟ ପ୍ରବେଶ ପଥ ରହୁଛି। ସହରର ଚାରୋଟି ପ୍ରବେଶ ପଥ ମଧ୍ୟରୁ ଏହା ଅନ୍ୟତମ ରହିଛି ଏବଂ ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳରୁ ଏଠା ସହରକୁ ଆସିବା ନିମନ୍ତେ ଏହା ହେଉଛି ମୁଖ୍ୟ ପ୍ରବେଶ ପଥ। ତେବେ ଯେଉଁମାନେ ଆସୁଛନ୍ତି, ବାଇକ୍ ଯୋଗେ ଆସୁଛନ୍ତି ହେଉ ଅଥବା କାର୍ ଯୋଗେ ଆସୁଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ପରିଚୟ ମଗାଯାଉଛି। ସେମାନେ କେଉଁ କାରଣ ନେଇ ଯାତାୟାତ କରୁଛନ୍ତି, ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ପଚରାଉଚରା କରାଯାଉଛି। ଆମେ ପୋଲିସ ଅଧିକାରୀଙ୍କ ପକ୍ଷରୁ ପ୍ରତିକ୍ରିୟା ନେବା କି କ'ଣ କହିବେ, ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ ଚାଲିଛି, କେମିତି ଯାଞ୍ଚ ଚାଲିଛି, ଲୋକେ କେତେ ପାଳନ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମେ ଯେଉଁ ପଛଥର ଆପଣ ମଧ୍ୟ ଆସିଥିଲେ ଏଇଠିକି, ମୁଁ ଲାଞ୍ଜିପଲ୍ଲୀ ହାଇୱେରୁ କହୁଛି। ପଛ ସପ୍ତାହରେ ଲୋକମାନେ ଟିକେ ଭିଡ଼ ଭାଡ଼ ଥିଲା ଟିକେ, କିନ୍ତୁ ବର୍ତ୍ତମାନ ସପ୍ତାହରେ ଦେଖାଯାଉଛି ଯେ ସେତେ ଭିଡ଼ ଭାଡ଼ ନାହାନ୍ତି ଲୋକମାନେ। ଲୋକମାନେ ବର୍ତ୍ତମାନ ଏବେ ସଚେତନ ହେଇଗଲେଣି କି ଆମେ ଲକଡାଉନରେ ମୁଭମେଣ୍ଟ କରିବୁନୁ, ନିଜକୁ ସୁରକ୍ଷା କରୁ କିନ୍ତୁ ପରିବାରକୁ ମଧ୍ୟ ସୁରକ୍ଷା କରୁ। କିନ୍ତୁ ଅମାନିଆ କେତେଜଣ ଲୋକ ମିସବିହେଭ୍ କରୁଛନ୍ତି, ଏବେ ମଧ୍ୟ ଯାଉଛନ୍ତି ମିଛ କହିକିରି। ତାଙ୍କୁ କଡ଼ାକଡ଼ି ଆମେ ନେଉଛୁ, ଚେକ୍ କରୁଛୁ, ତାଙ୍କ ଡକୁମେଣ୍ଟ ଚେକ୍ କରୁଛୁ, କ'ଣ ପାଇଁ ଯାଉଛନ୍ତି, କେଉଁ ଉଦ୍ଦେଶ୍ୟରେ ଯାଉଛନ୍ତି, କାହିଁ ଯାଉଛନ୍ତି। ଅମାନିଆ ତାଙ୍କ ମାନେ ଆମେ ଫାଇନ୍ ମଧ୍ୟ କାଟୁଛୁ, ଗାଡ଼ି ଅଟକାଉଛୁ, ଚେକ୍ କରୁଛୁ ପ୍ରପର କୁଆଡ଼େ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, କାରଣ କ'ଣ ପଚାରୁଛୁ। ଆଉ ଲୋକ ସଚେତନ ହେଲେଣି ବର୍ତ୍ତମାନ। ଏବେ ଆପଣ ମଧ୍ୟ ଦେଖିପାରୁଥିବେ, ପ୍ରପର ହାଇୱେ ରୋଡ଼ରେ ବାହାର ଗାଡ଼ି କିଏ ଆସୁନି ନା ବାହାର ଲୋକ ବାହାର ଅନ୍ୟ ଗାଁକୁ ହେଲେ କିଏ ଯାଉନାହାନ୍ତି। ଆଉ ମେଡ଼ିକାଲ କେସେସ୍, ଭ୍ୟାକ୍ସିନ୍ ଆଉ ଏ କାରଣରୁ ହିଁ ଲୋକମାନେ ଯାଉଛନ୍ତି, ବାକି କୌଣସି କାରଣରୁ ଆମେ ଛାଡ଼ୁନୁ।
ଆଉ କ'ଣ ଆଲୋଚନା କରୁଥିଲେ, ଆମ ସହିତ ପୋଲିସ ଅଧିକାରୀ ଥିଲେ, ସେ ମଧ୍ୟ କହୁଛନ୍ତି ଯେଭଳି ଭାବେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ ଚାଲିଛି। କେବଳ ଏହି ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ନୁହେଁ, ବରଂ ଯେଉଁ ରହିଛି ସହରର ବିଭିନ୍ନ ପ୍ରକାର କହିବା କି ଖଡ଼ାସିଂ ଠାରୁ ଆରମ୍ଭ କରି ଯେଉଁ ଏବଂ ଫାଷ୍ଟ ଗେଟ୍ ଏବଂ ଯେଉଁ ରହିଛି ଆମ୍ବପୁଆ, ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ଅଧିକରୁ ଅଧିକ କିଭଳି ଭାବେ ଲୋକମାନେ ସଚେତନ ହେବେ ଏବଂ ଯେଉଁ ସଟ୍ଡାଉନ୍ ଜାରି ରହିଛି ଏବଂ ଏହି ସଟ୍ଡାଉନରେ କିଭଳି ଭାବେ ଲୋକ ସଟ୍ଡାଉନକୁ ନିୟମକୁ ପାଳନ କରିବେ, ସେ ନେଇ ମଧ୍ୟ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି କି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରି ପୋଲିସ ପକ୍ଷରୁ ମଧ୍ୟ ଯେହେତୁ ନୂଆ ନୂଆ କଟକଣା କରାଯାଉଛି, ସେଇ ନୂଆ କଟକଣାକୁ ଲୋକମାନେ କିଭଳି ଭାବେ ପାଳନ କରିବେ, ଯାହାଫଳରେ ସଂକ୍ରମଣ କମିବ ଏବଂ ଅମାନିଆମାନେ ଯେଉଁ ରହିଛନ୍ତି, ସେଇ ଅମାନିଆମାନଙ୍କ ମଧ୍ୟରେ ମଧ୍ୟ ଯଥେଷ୍ଟ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ସେମାନଙ୍କର ଗାଡ଼ିକୁ ମଧ୍ୟ ଅଟକ ରଖାଯାଉଛି ଏବଂ ଏହା ସହିତ ସେମାନଙ୍କ ଠାରୁ ଜରିମାନା ଆଦାୟ କରାଯାଉଛି। 200 ଟଙ୍କା ଠାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜରିମାନା ଆଦାୟ କରାଯାଉଛି। ଏବଂ ଯଦି କହିବା, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯାହାକି 559 ଜଣ ଆକ୍ଟିଭ କେସ୍ ରହିଛନ୍ତି ଏବଂ ସେମାନଙ୍କୁ ବ୍ରହ୍ମପୁର।
ସହର ସ୍ଥିତ ଏବଂ ଜିଲ୍ଲାର ଉପକଣ୍ଠ ନିକଟରେ ମଧ୍ୟ ସେମାନଙ୍କର ଚିକିତ୍ସା ମଧ୍ୟ ଚାଲି ରହିଛି। ଏବଂ ଅନ୍ୟପଟେ ଯଦି କହିବା, ବ୍ରହ୍ମପୁର ସହରରେ ଧୀରେ ଧୀରେ ସଂକ୍ରମଣ କମୁଛି, କାରଣ ଲୋକ ସହରବାସୀ ନିହାତି ଭାବେ ଯେଉଁ ସଟ୍ଡାଉନ୍ ଠାରୁ ଆରମ୍ଭ କରି ଲକଡାଉନ୍ ପ୍ରକ୍ରିୟାକୁ ମଧ୍ୟ ପାଳନ କରୁଛନ୍ତି। ଯେଉଁମାନେ ବାହାର ଅଞ୍ଚଳରୁ ଆସୁଛନ୍ତି, ଗାଁରୁ ଆସୁଛନ୍ତି ସହରକୁ, ସେମାନଙ୍କ ମଧ୍ୟରେ ସେଇ ପ୍ରକାର ସଚେତନତା ନଥିଲେ ମଧ୍ୟ କିଭଳି ଭାବେ ଲୋକମାନେ ଅଧିକରୁ ଅଧିକ ସଚେତନ ହେବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ସହରରେ କେବଳ ମାତ୍ର 176 ଜଣ ଯାହାକି ପଜିଟିଭ ରୋଗୀ ରହିଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ କିଭଳି ଭାବେ ସଚେତନ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ବିଭିନ୍ନ
ଯାଞ୍ଚକୁ କଡ଼ାକଡ଼ି କରାଯାଇଛି, ଅନ୍ୟପଟେ ଲୋକମାନେ କିନ୍ତୁ ଦେଖିବା କି ସଟ୍ଡାଉନ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି, ଘରେ ରହୁଛନ୍ତି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଯୁକ୍ତ 2 ପିଲାଙ୍କ ମୂଲ୍ୟାୟନ ପାଇଁ ସରକାର 14 ଜଣିଆ କମିଟି ଗଠନ କରିଛନ୍ତି। କେଉଁ ଆଧାରରେ ପିଲାଙ୍କୁ ମାର୍କ ଦିଆଯିବ ସେ ନେଇ ପଦ୍ଧତି ସ୍ଥିର କରିବ ଏହି କମିଟି। 10 ଦିନ ଭିତରେ କମିଟି ତାର ରିପୋର୍ଟ ପ୍ରଦାନ କରିବ। ଏହି କମିଟିରେ ଶିକ୍ଷାବିତ୍ ଡକ୍ଟର ସୁଶାନ୍ତ କୁମାର ଦାସ, ସୁଭାଷ ଚନ୍ଦ୍ର ଦାସ, ସମ୍ବିତ କୁମାର ନାୟକ, ତୁଷାରକାନ୍ତି ତ୍ରିପାଠୀ, ମିହିର କୁମାର ଦାଲ, ପ୍ରଦୀପ କୁମାର ବେହେରା, ବନମାଳୀ ପଣ୍ଡା ପ୍ରମୁଖ ରହିଛନ୍ତି। ସେହିପରି ଭାଗୀରଥୀ କାଣ୍ଡି, ରଞ୍ଜନ କୁମାର ବଳ, ମମତା ପତ୍ରୀ, ପରୀକ୍ଷିତ ଦାସ, ରଞ୍ଜିତା ମିଶ୍ର, ବିଜୟ କୁମାର ସାହୁ, ଶୁଭ୍ରାଂଶୁ କୁମାର ବେହେରା ପ୍ରମୁଖ ଅଛନ୍ତି। କରୋନା ପାଇଁ ରାଜ୍ୟରେ ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଇଛି। ବହୁ ଅନୁଧ୍ୟାନ ପରେ ରାଜ୍ୟରେ ଦେଖିବା କି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଗତ 1 ତାରିଖରେ କେନ୍ଦ୍ର ସରକାର ଉଭୟ ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ବାତିଲ କରିଥିଲେ। ପରେ ଗୋଟେ ପରେ ଗୋଟେ ରାଜ୍ୟ ପରୀକ୍ଷାକୁ ବାତିଲ କରୁଛନ୍ତି।
ଏହି ପରୀକ୍ଷାରେ ପିଲାମାନେ କିପରି ନ୍ୟାୟ ପାଇବେ, ସଠିକ୍ ଭାବେ ମୂଲ୍ୟାୟନ ହୋଇପାରିବ, ସେ ବିଷୟରେ ଅନୁଧ୍ୟାନ କରି ଏକ ରିପୋର୍ଟ ଦେବା ପାଇଁ କମିଟି ଗଠିତ ହୋଇଛି, ଯେଉଁଥିରେ ମୋ ସହିତ ଆହୁରି ମୋର 13 ଜଣ ବନ୍ଧୁ ସଦସ୍ୟ ଅଛନ୍ତି। ସେମାନଙ୍କ ସହିତ ପରାମର୍ଶ କରି ସମସ୍ତେ ଏକ ସୁଚିନ୍ତିତ ନିଷ୍ପତ୍ତିରେ ପହଞ୍ଚିବେ, ଯାହାଦ୍ୱାରା ପିଲାମାନଙ୍କ ସ୍ୱାର୍ଥ ଯେପରି କ୍ଷତି ନ ହୁଏ।
କରୋନା ମହାମାରୀ ଯୋଗୁଁ ଅନେକ ନିଜର ରୋଜଗାର ହରାଇଛନ୍ତି। ଲକଡାଉନ।